ବିଜେଡି ଛାଡ଼ିବେ ଶ୍ରୀମୟୀ, କୋଳେଇ ନେବ କି ବିଜେପି? ଅନ୍ଧ ଧୃତରାଷ୍ଟ୍ର କହି କାହାକୁ ଇଙ୍ଗିତ କଲେ ଶ୍ରୀମୟୀ? ବଢ଼ିଲା ସନ୍ଦେହ। ନବୀନଙ୍କୁ ଧୃତରାଷ୍ଟ୍ର ଆଉ ପାଣ୍ଡିଆନଙ୍କୁ ଦୁର୍ଯ୍ୟୋଧନ କହି ଦେଲେ କି ଗାଳି? ଦଳ ଭିତରେ ହଇଚଇ, ଦଳ ଛାଡ଼ିବା ପର୍ବ ଆରମ୍ଭ କରିବେ ଶ୍ରୀମୟୀ। ନକହି ନକହି ଏଥର ଅନେକ କଥା କହିଦେଇଛନ୍ତି ବିଜେଡ଼ି ନେତ୍ରୀ ଶ୍ରୀମୟୀ ମିଶ୍ର, ଯାହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ସାପ ମରିଯିବ ହେଲେ ବାଡ଼ି ନ ଭାଙ୍ଗିବା ପରି କାମ କରିଛନ୍ତି ଶ୍ରୀମୟୀ। ନବୀନଙ୍କ ନାଁ ନ ନେଇ ସିଧା ତାଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବିଜେଡି ଦଳ ଭିତରେ ଏବେ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଉଛି। କିନ୍ତୁ 18 ଦିନ ଚାଲିବ କି 8 ଦିନରେ ଖେଳ ସରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଲାଗୁଛି 2024 ନିର୍ବାଚନ ହାରିବା ପରେ ବିଜେଡି ଦଳ ଛାରଖାର ହୋଇଛି। ଦଳ ସୁଦୃଢ଼ ହେବା ଦୂରର କଥା, ଓଲଟା ପ୍ରତିଦିନ ଦଳ ଖଣ୍ଡ ଖଣ୍ଡ ହେଉଥିବା ଖବର ସାମ୍ନାକୁ ଆସୁଛି। କର୍ମୀମାନଙ୍କ ଭିତରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଉ ଏହାରି ଭିତରେ ଶ୍ରୀମୟୀଙ୍କ ଟ୍ୱିଟ୍ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନବୀନଙ୍କୁ ଧୃତରାଷ୍ଟ୍ର ଆଉ ପାଣ୍ଡିଆନଙ୍କୁ ଦୁର୍ଯ୍ୟୋଧନ କହି ନାଁ ନ ନେଇ ସେ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଶ୍ରୀମୟୀ ବିଜେଡି ଛାଡ଼ି ବିଜେପିକୁ ଯିବେ ବୋଲି ଚର୍ଚ୍ଚା ହେଉଛି। ହେଲେ ବିଜେପିକୁ ଗଲେ ବିଜେପି ତାଙ୍କୁ ଗ୍ରହଣ କରିବ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଶ୍ରୀମୟୀ ମିଶ୍ର ଲେଖିଛନ୍ତି ଯେ ଧୃତରାଷ୍ଟ୍ର ହସ୍ତିନାପୁରର ରାଜା ଭାବେ ଦ୍ରୌପଦୀଙ୍କ ଅପମାନ ହେଉଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ। ଅନ୍ୟାୟ ବିଷୟରେ ଜାଣି ମଧ୍ୟ ସେ ଏହି ଅନ୍ୟାୟକୁ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ର ତାଙ୍କ ପୁତ୍ର ପ୍ରତି ଅଥବା ଦୁର୍ଯ୍ୟୋଧନ ପ୍ରତି ଅନ୍ଧପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ଚେଷ୍ଟା କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାହିଁକି ନା ସେମାନଙ୍କ ନୀରବତା ଆଗକୁ ଦୁଃଖ ଆଣିଥାଏ। ତେବେ ସେ ବିଜେଡି ମୁଖିଆଙ୍କୁ ଏମିତି କହିଥିବା ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। କାରଣ ଏଥର ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା, ଆଉ ନିର୍ବାଚନ ପରେ ମଧ୍ୟ ଦଳ ତାଙ୍କୁ କୌଣସି ପଦପଦବୀରେ ଥଇଥାନ କରିନାହିଁ। ତେବେ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କ ମୋହରେ ପଡ଼ି ଏମିତି ଅବିଚାର କରୁଛନ୍ତି ବୋଲି ଇସାରା କରିଛନ୍ତି ଶ୍ରୀମୟୀ। ଏହା ପୂର୍ବରୁ ଅନେକ ଥର ଶ୍ରୀମୟୀଙ୍କ ପୋଷ୍ଟ ଚର୍ଚ୍ଚାର ବିଷୟ ପାଲଟିଥାଏ। ତାଙ୍କର ଏକ ସାଧାରଣ ଟ୍ୱିଟ୍ ଦଳ ଭିତରେ ଥିବା ଦଳୀୟ କନ୍ଦଳକୁ ପଦାରେ ପକାଇଥାଏ। କିନ୍ତୁ ଏଥର ତାଙ୍କ ନିଶାନା କାହା ଉପରକୁ ଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ଏମିତି କହିଥିବା ଅନୁମାନ କରିଛନ୍ତି ଦଳୀୟ କର୍ମୀ। ତେବେ ଏହାପରେ ଶ୍ରୀମୟୀ ଆଗକୁ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।